ତ ସୋ ହ୍ୟାଲୋ, ନମସ୍କାର, ପ୍ରଣାମ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ମହିମା ଗାଦି ନୂଆ ମନ୍ଦିର ନିର୍ମାଣ କରାଯାଉଅଛି ଏବଂ ସେଥିପାଇଁ କ'ଣ କ'ଣ କାମ ଚାଲିଛି ତାହା ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ପ୍ରଥମ ବେଢ଼ା, ଦ୍ୱିତୀୟ ବେଢ଼ା, ତୃତୀୟ ବେଢ଼ା, ତିନିଟା ଯାକ ବେଢ଼ାରେ କାମ ଚାଲିଛି। ଆଜି ଆମେ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ପ୍ରଥମ ବେଢ଼ା ଏବଂ ଦ୍ୱିତୀୟ ବେଢ଼ାରେ କ'ଣ କ'ଣ କାମ ଚାଲିଛି ଏବଂ ତୃତୀୟ ବେଢ଼ାର ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ପାଇପାରିବେ ସେକେଣ୍ଡ ପାର୍ଟ ମାଧ୍ୟମରେ। ଠିକ୍ ଅଛି, ତ ବାକି ଆଜି ଆମେ ଦେଖିବା ପ୍ରଥମ ବେଢ଼ାରେ ଏବଂ ଦ୍ୱିତୀୟ ବେଢ଼ାରେ କ'ଣ କ'ଣ କାମ ଚାଲିଛି। ଏବଂ ଏହି ମନ୍ଦିର ବହୁତ ପୁରାତନ ମନ୍ଦିର ଏବଂ ବହୁତ ପ୍ରାଚୀନ ମନ୍ଦିର, ଯାହାକି କଳିଙ୍ଗ ସ୍ଥାପତ୍ୟ କଳା ଏବଂ କଳିଙ୍ଗ ସଂସ୍କୃତିର କଳା। ଠିକ୍ ଅଛି, ଯାହାକି 1876ରୁ 1886 ମଧ୍ୟରେ 10 ବର୍ଷ ଲାଗିଥିଲା ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ। ଠିକ୍ ଅଛି, ତ ଇଏ ତ ଥିଲା ଛୋଟ ଇଣ୍ଟ୍ରୋଡକ୍ସନ୍। ବାକି ଚାଲନ୍ତୁ ମନ୍ଦିରର ବେଢ଼ା ଭିତରେ ପ୍ରବେଶ କରି ମନ୍ଦିରର କ'ଣ କ'ଣ କାମ ଚାଲିଛି। ତ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ ବିନା କୌଣସି ଡେରିରେ। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛେ ମନ୍ଦିରର ଦ୍ୱିତୀୟ ବେଢ଼ାରେ ଏବଂ ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁଠାରେ ପ୍ରଥମ କାମ ଆରମ୍ଭ ହେଲା ଏବଂ ପ୍ରଥମ ପାଇଲିଂ ଆରମ୍ଭ ହେଲା। ମନ୍ଦିର ଭିତରେ ତ ପ୍ରବେଶ କରିସାରିଛେ ଏବଂ ମନ୍ଦିରରେ ବିନା ଶରଣ ଦର୍ଶନ କରି ଭିଡ଼ିଓଟି ଆରମ୍ଭ କଲେ ଭଲ ଲାଗିବ ନାହିଁ। ତ ଚାଲନ୍ତୁ ଅଖଣ୍ଡ ବତୀଟି ମୁଣ୍ଡିଆ ମାରି ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ବ୍ରହ୍ମ ମହିମା ଅଲି। ତ ମନ୍ଦିରରେ ପହଞ୍ଚି ପ୍ରଥମେ ଆମେ ଶରଣ ଦର୍ଶନ କରିଦେଲେ ଏବଂ ଏବେ ଚାଲନ୍ତୁ ମନ୍ଦିରର କିପରି ଭାବେ କାମ ଚାଲିଛି ତାହା ଦେଖିବା। ଯେମିତିକି ଦେଖିପାରୁଥିବେ, ଆମେ ଦ୍ୱିତୀୟ ବେଢ଼ାରେ ଏବେ ଛିଡ଼ା ହେଇଛେ ଏବଂ ପ୍ରଥମ ବେଢ଼ାକୁ ଯାଇ ପ୍ରଥମ ବେଢ଼ାର କାମ ଏବେ ଦେଖୁଛେ। ଇଏ ହେଉଛି ପ୍ରଥମ ବେଢ଼ାର କାମ ଏବଂ ପ୍ରଥମ ବେଢ଼ାରେ ଯେଉଁ ସ୍ଥାନରେ ବାବାମାନେ ଚାମର ନୀତି କରନ୍ତି, ସେହି ସ୍ଥାନରେ ପ୍ରଥମ ଫେନ୍ସିଂ କିମ୍ବା ବ୍ୟାରିକେଡ଼ ବନାଯାଉଅଛି, ତାକି ନୂଆ ମନ୍ଦିର ଯେଉଁ ହେବ ସେଇ ବ୍ୟାରିକେଡ଼ର ଚତୁଃପାର୍ଶ୍ୱରେ ହେବ। ଏବଂ ଏହି ଯେଉଁ ପୁରୁଣା ମନ୍ଦିର ଆପଣମାନେ ଦେଖୁଛନ୍ତି, ସେହି ପୁରୁଣା ମନ୍ଦିର ସେଇ ନୂଆ ମନ୍ଦିରର ଭିତରେ ରହିଯିବ। ତ ତାର ଫେନ୍ସିଂ ଦେଖନ୍ତୁ ଚତୁଃପାର୍ଶ୍ୱରେ। ଏବେ ୱେଲ୍ଡିଂ ଚାଲିଛି, କାମ ଚାଲିଛି। କାଲି ରାତି ଭିତରେ ସବୁ ଚତୁଃପାର୍ଶ୍ୱର ସରିଛି ୱେଲ୍ଡିଂ କାମ ଏବଂ ଫେନ୍ସିଂ କାମ ବି ସରିଛି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପ୍ରଥମ ବେଢ଼ାର ଦୃଶ୍ୟ, ଯେଉଁ ସ୍ଥାନରେ ଲୋକମାନେ କାମ କରୁଛନ୍ତି ଫେନ୍ସିଂର କାମ। ଠିକ୍ ଅଛି, ଏବଂ ଏହା ବି କିଛି ସମୟ ମଧ୍ୟରେ ସରିଯିବ, ମାତ୍ର ଦିନେ ଦୁଇ ଦିନ ଲାଗିବ। ଏବଂ ଏହି ସ୍ଥାନରେ ବାବାମାନେ ଚାମର ନୀତି କରନ୍ତି ଏବଂ ମୁଖ୍ୟ ନୀତି ଏହି ସ୍ଥାନରୁ ହିଁ ଆରମ୍ଭ ହୁଏ। ଏବଂ ଦେଖିପାରୁଥିବେ ଲୋକମାନଙ୍କର କାମଦାମ କିପରି ଭାବେ ଚାଲିଛି। ଏବଂ ମନ୍ଦିର ବେଢ଼ା ଭିତରେ ଯେତେ ସବୁ ବି କାମ ଚାଲିଛି ଏବଂ ଯେତେ ସବୁ ବି କାମଦାମ ଲୋକମାନେ କରୁଛନ୍ତି, ତାହା ସବୁ ବାବାମାନଙ୍କର ଉପସ୍ଥିତିରେ। ଦେଖିପାରୁଥିବେ ମୁଖ୍ୟ ବାବାମାନେ ଉପସ୍ଥିତ ଅଛନ୍ତି ମନ୍ଦିରରେ କାମ ସମୟରେ ଏବଂ କିପରି ଭାବେ ନିର୍ଦ୍ଦିଷ୍ଟ ଭାବରେ କାମ ହେବ ଏବଂ ଅତି ସୁନ୍ଦର ଭାବରେ କାମ ହେବ ତାହା ବି ବାବାମାନେ ଦେଖୁଛନ୍ତି ଏବଂ କେତେ ଜଲ୍ଦି କାମ ପୁରା ହେଇପାରିବ ତାହା ବି ବାବାମାନେ କନଫର୍ମ କରୁଛନ୍ତି ଦେଖିକି ଚତୁଃପାର୍ଶ୍ୱରେ ବୁଲିକି, ଯେ ଲୋକମାନେ କିପରି ଭାବେ ବହୁତ ଭଲ ଭାବରେ ମନ୍ଦିରର ନିର୍ମାଣରେ ନିଜର କାର୍ଯ୍ୟ ଏବଂ ନିଜର ସହମତି ଦେଇପାରିବେ। ଦେଖିପାରୁଥିବେ ବାବାମାନେ ଏବେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିକି ମନ୍ଦିର କାମ ଦେଖି ସାରିକି ବିରାଜମାନ କରୁଛନ୍ତି ବାହାରକୁ। ଏବଂ ଇଏ ତ ଥିଲା ପ୍ରଥମ ବେଢ଼ାର ଦୃଶ୍ୟ ଏବଂ ଏବେ ଆମେ ଦ୍ୱିତୀୟ ବେଢ଼ାରେ ଅଛେ। ଦ୍ୱିତୀୟ ବେଢ଼ାରେ କ'ଣ କ'ଣ କାମ ଚାଲିଛି ତାହା ଦେଖିବା। ଦେଖନ୍ତୁ, ଆମେ ଅଛେ ଏବେ ଉତ୍ତର ଦ୍ୱାର ପଟେ ଏବଂ ଉତ୍ତର ଏବଂ ପଶ୍ଚିମ ଦ୍ୱାର କୋଣରେ ପ୍ରଥମ ପାଇଲିଂ ଆରମ୍ଭ ହୋଇଥିଲା, ଯାହାକି ମେ ମାସ 21 ତାରିଖରେ ସନ୍ଧ୍ୟା 5:30 ସମୟରେ ଆରମ୍ଭ ହୋଇଥିଲା ପ୍ରଥମ ପାଇଲିଂର କାମ। ଏବଂ ପ୍ରଥମ ପାଇଲିଂ କାମ ସରିଛି ଏବଂ ସାଇଡ଼ରେ ରଖାଯାଇଛି ପାଇଲିଂ ମେସିନ୍ ଏବଂ ପାଇଲିଂ ମେସିନ୍ର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଏବଂ ଯାହା ସବୁ ମେସିନାରୀ ଜିନିଷ। ଇଏ ହେଉଛି ମୁଖ୍ୟ ପାଇଲିଂ ମେସିନ୍। ଦେଖିପାରୁଥିବେ କେତେ ବିରାଟ ବଡ଼ ପାଇଲିଂ ମେସିନ୍। ଏବଂ ପ୍ରଥମ କାମ ସେବେ ଆରମ୍ଭ ହୋଇଥିଲା ସନ୍ଧ୍ୟା 5:30 ସମୟରେ।
ଏବଂ ସାଇଡ଼ରେ ଯେଉଁ ବେଢ଼ା ଥିଲା, ଦ୍ୱିତୀୟ ବେଢ଼ା, ସେଇ କାମ ବି ଚାଲିଛି। ଠିକ୍ ଅଛି। ଏବଂ ସାମ୍ନାରେ ଦେଖିପାରୁଥିବେ ମୁଖ୍ୟ ବଡ଼ ଘଣ୍ଟି, ଯାହାକି ନୀତି ସମୟରେ ବଜାଯାଏ ଏବଂ ସେଇଟା ଦ୍ୱିତୀୟ ବେଢ଼ାରେ ଥୁଆଯାଇଅଛି। ଏବଂ ଇଏ ମୁଖ୍ୟ ପାଇଲିଂର ଯେଉଁ ମେନ୍ ପିଲାର ଯେଉଁ ହୁଏ, ତାହା ଏଇ ରଡ଼୍ ମାଧ୍ୟମରେ ହୁଏ ଏବଂ ଏଇ ବେସ୍ ମାଧ୍ୟମରେ ହୁଏ। ଠିକ୍ ଅଛି। ଦେଖିପାରୁଥିବେ କେଉଁ କେଉଁ ସ୍ଥାନରେ କାମ ଦାମ ଚାଲିଛି। ଏବଂ ଇଏ ହେଉଛି ପୂର୍ବ ପାର୍ଶ୍ୱ ଏବଂ ପୂର୍ବ ପାର୍ଶ୍ୱରେ ଦେଖିପାରୁଥିବେ ଇଏ ହେଉଛି ମନ୍ଦିରର ପ୍ରଥମ ଏବଂ ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର। ଯେଉଁ ସ୍ଥାନରେ ମେଳା ସମୟରେ ଛତ୍ର ଏବଂ ଚାମର ରଖାଯାଏ, ସେ ସ୍ଥାନ ବି ଭଙ୍ଗାଯାଇଅଛି। ଏବଂ ଯେଉଁ ସ୍ଥାନରେ ଲୋକମାନେ ଛିଡ଼ା ହୋଇ ମେଳା ଦେଖନ୍ତି ଏବଂ ମନ୍ଦିରର ନୀତିକାନ୍ତି ଦେଖନ୍ତି, ତାହା ବି ଦେଖିପାରୁଥିବେ, ସେ ସ୍ଥାନରେ ବି ମାଙ୍କଡ଼ା ପଥର ସବୁ ଉଠା ଦିଆଯାଇଛି, ତାକି ପାଇଲିଂ ହେଲା ସମୟରେ କିଛି ଅସୁବିଧା ନ ହେଉ। ଏବଂ ପୂର୍ବ ଦ୍ୱାର ପଟରୁ ଏବେ ଆମେ ଆସିଲେ ଦକ୍ଷିଣ ଦ୍ୱାର ପଟକୁ। ଦେଖିପାରୁଥିବେ, ଇଏ ହେଉଛି ପୂର୍ବ ପଟର ଦୃଶ୍ୟ, ମାନେ ପୂର୍ବ ଏବଂ ଦକ୍ଷିଣ କୋଣର ଦୃଶ୍ୟ। ଆଜିର ଭିଡ଼ିଓରେ ଦେଖିଲେ ଯେ ପ୍ରଥମ ବେଢ଼ାରେ ଏବଂ ଦ୍ୱିତୀୟ ବେଢ଼ାରେ କ'ଣ କ'ଣ କାମ ଚାଲିଛି ଏବଂ ମନ୍ଦିରର ଡେଭଲପମେଣ୍ଟ ପାଇଁ କ'ଣ ଚାଲିଛି କାମ। ଠିକ୍ ଅଛି। ତ ବହୁତ ଜଲ୍ଦି ସେକେଣ୍ଡ ପାର୍ଟ ୟାର ଆସିବ, ଯେଉଁଟାରେ ଆପଣମାନେ ତୃତୀୟ ବେଢ଼ାର କାମ ଦେଖିପାରିବେ। ବାକି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏଭଳି ଭାବେ ଡେଲି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ବି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ। ଏବଂ ଅଧିକ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି ବୋଲେ କିମ୍ବା କିଛି ଯଦି ଜଣାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇପାରିବେ। ଠିକ୍ ଅଛି। ବାକି ଆଜିର ଭିଡ଼ିଓ ଏତିକି ହିଁ ଥିଲା। ପୁଣି ଦେଖା ହେବି ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ଟାଟା, ବାଏ ବାଏ। ଗୁରୁ ବ୍ରହ୍ମ ମହିମା ଅଲେଖ।